ବାଲେଶ୍ୱର ସଦର ଥାନା ସୁନ୍ଦୁରୀରେ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର ଶିକାର ହୋଇଥିବା ବୃଦ୍ଧା ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସରସ୍ୱତୀ ମହାରଣା। ବୃଦ୍ଧା ଜଣକ ସୁନ୍ଦୁରୀରେ ଏକ ଅନାବାଦୀ ଜାଗାରେ ଚାଳ ଘରେ ରହୁଥିଲେ। ହତ୍ୟାକାରୀ ଜଣକ ମୃତ ବୃଦ୍ଧାଙ୍କ ସମ୍ପର୍କୀୟ ହୋଇଥିବା ବେଳେ 3000 ପାଇଁ ବୃଦ୍ଧାଙ୍କୁ ମାରି ହତ୍ୟା କରିଥିଲେ। ପ୍ରଥମେ ହତ୍ୟା କରି ପରେ ଆତ୍ମହତ୍ୟାର ଉଦ୍ୟମ କରିଥିଲା ହତ୍ୟାକାରୀ। ତେବେ ପୂର୍ବରୁ ହତ୍ୟାକାରୀଙ୍କ ନାଁରେ ଗୋପାଳପୁର ଓ ଖମତପଡ଼ା ଥାନାରେ ମାମଲା ରହିଥିବା ବେଳେ ଘଟଣାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଏସ୍ଡିପିଓଙ୍କ ଏକ ଟିମ୍ ହତ୍ୟାକାରୀ ବାପୁନ ଜେନାଙ୍କୁ ଗିରଫ କରିଛି। ସଦର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଲେଶ୍ୱର ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।